ଆପଣ ଆପଣଙ୍କ ଏତିକି ବାଟ ଯାଏ ପହଞ୍ଚିବାକୁ ଆପଣ ଆପଣଙ୍କ ଜୀବନରେ କ'ଣ ସଂଘର୍ଷ କରିଛନ୍ତି?
ମୁଁ ସ୍କୁଲରେ ପଢ଼ିଲା ସମୟରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ସମ୍ପୃକ୍ତ ଅଛି। ସେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରଚାରକ ହିସାବରେ ମୁଁ ଚାଲିଗଲି ଆଉ ଅଲଗା ଅଲଗା ଜାଗାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ଖୋଲିବା, ଅନ୍ୟମାନଙ୍କୁ ପ୍ରଭାବିତ କରିବା, ଏସବୁ କାମରେ ବହୁତ ସମୟ ଯାଇଛି। ମୁଁ ପ୍ରାୟ 4-6 ବର୍ଷ କୋରାପୁଟ ଜିଲ୍ଲାରେ ଥିଲି। ସେଠି ସଂଘର କାମ ଦେଖୁଥିଲି। ସେଠୁ ଆସିଲା ପରେ କିଛି ବର୍ଷ ତ ସର୍ଭିସ୍ କଲି। ସର୍ଭିସ୍ କଲା ସମୟରେ ଏ ଯେଉଁ ଏମର୍ଜେନ୍ସି ହେଲା, ନ୍ୟାସନାଲ୍ ଏମର୍ଜେନ୍ସି ଇନ୍ଦିରା ଗାନ୍ଧୀଙ୍କର, ସେ ସମୟରେ ଆମର ଚିନ୍ତା ହେଲା ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବ୍ୟାନ୍ କରାଗଲା, ସେ ସମୟରେ କ'ଣ କରାଯିବ, ଆମେ କାର୍ଯ୍ୟକର୍ତ୍ତାମାନେ କ'ଣ କରିବା? ଏମିତି ହେଇକି କିଛି କାର୍ଯ୍ୟକର୍ତ୍ତା ଆମେ ବାହାରିଲୁ, ସମସ୍ତେ ନୁହଁ, କିଛି କାର୍ଯ୍ୟକର୍ତ୍ତା ଆମେ ବିଚାର କଲୁ ଯେ ଆମେ ସ୍କୁଲ ଖୋଲିବା। ଆମେ ସମାଜରେ ସ୍କୁଲ ଖୋଲିଲେ ପିଲାମାନଙ୍କୁ ଗଠନ କରିପାରିବା ଆଉ ସେ ପିଲାମାନଙ୍କୁ ଆଦର୍ଶ ଜାଗ୍ରତ କରିକି ଆମେ ଗଢ଼ିବା। ତାହେଲେ ଯୁଗର ଯେଉଁ ପରିବର୍ତ୍ତନ, ସେ ଯୁଗର ପରିବର୍ତ୍ତନରେ ଏଟା ଚାହିଦା ଅଛି, ଆମେ ଶିଶୁମାନଙ୍କର ବିକାଶ କରିବା। ତ ସେଇ ଦୃଷ୍ଟିରୁ ସରସ୍ୱତୀ ଶିଶୁ ମନ୍ଦିରର ଫାଉଣ୍ଡର ସେକ୍ରେଟାରୀ ହିସାବରେ, ଶିକ୍ଷା ବିକାଶ ସମିତିର ଫାଉଣ୍ଡର ସେକ୍ରେଟାରୀ ହିସାବରେ ମୁଁ ରହିଲି। ଆଉ ସେ ସବୁ କାମ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରେ, ସବୁ ସବ୍ ଡିଭିଜନରେ, ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସେଇଟା ବ୍ୟାପି ଯାଇଛି। ଆଉ ବର୍ତ୍ତମାନ 1000ରୁ ଅଧିକା ସରସ୍ୱତୀ ଶିଶୁ ମନ୍ଦିର କାମ କରୁଛି। ବର୍ତ୍ତମାନ ରିଟାୟାର କଲା ପରେ, ସେ କାମରୁ ରିଟାୟାର କଲା ପରେ ବର୍ତ୍ତମାନ ଶିକ୍ଷା ଆଉ ଗବେଷଣା ପ୍ରତିଷ୍ଠାନ ସହିତ ମୁଁ ଜଡ଼ିତ ଅଛି। ଆଉ ବର୍ତ୍ତମାନ ୟାର ମଧ୍ୟ କାମ ଚାଲିଛି।
ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ଉତ୍ସାହିତ କରିବା ପାଇଁ କ'ଣ କର୍ତ୍ତବ୍ୟ କରିବା ଉଚିତ ଶିକ୍ଷକଙ୍କର ଆଉ ସରକାରଙ୍କର, ଏ ବିଷୟରେ ଆପଣ କ'ଣ କହିବେ ଆଜି?
ଶିକ୍ଷାର ବିକାଶ ପାଇଁ ମୁଁ କହିଲି, ଶିଶୁମାନଙ୍କ ଭିତରେ ବିଭିନ୍ନ ପ୍ରୋଗ୍ରାମ କରାଯାଉଛି, ଯେଉଁଥିରେ କି ପାଠ ପଢ଼ାଟା ତାଙ୍କ ଉପରେ ଚାପ ନ ହେଇକି ସେମାନେ ହସି ଖୁସି କରି ଘରୁ ଆସନ୍ତୁ ଆଉ ହସି ଖୁସି କରି ଘରକୁ ଯାଆନ୍ତୁ। ଏଇଟା କହୁଛି, ପଢ଼ାର ବୋଝ ତାଙ୍କ ଉପରେ ନ ରହୁ, ସେମାନେ ଯେମିତି ଘରେ ଯାଇକରି ଖୁସିରେ ରହିପାରିବେ। ଆଉ ସେ ପିଲାମାନଙ୍କର ଯେମିତି ବିକାଶ ହେଲା, ସେମିତି ଶିକ୍ଷକମାନଙ୍କ ଭିତରେ ସେମାନଙ୍କର ପାଇଁ ଲାଇବ୍ରେରୀ କେମିତି ହେବ, ତାହେଲେ ସେମାନେ ନିଜର ଜ୍ଞାନ ବଢ଼େଇ ପାରିବେ। ଶିକ୍ଷା ଦିଗରେ ସେମାନେ କୌଶଳ, ସେମାନଙ୍କର ଯେଉଁ ଟେକ୍ନିକଟା ଆସିବ ଶିଖେଇବା ପାଇଁ, ସେଇଟା କେମିତି ଆସିବ, ବିଭିନ୍ନ ସବଜେକ୍ଟ ଉପରେ ଆମର ପ୍ରଶିକ୍ଷଣ ଦିଆଯାଉଛି, ବିଭିନ୍ନ ସବଜେକ୍ଟ ଉପରେ ଆଲୋଚନା ଚାଲିଛି। ସେ ଦିଗରେ କେମିତି ସେମାନେ ସେ ଇଏ କରିବେ, ପଢ଼େଇବେ, ପିଲାମାନଙ୍କୁ କେମିତି ହିସାବରେ ବିକାଶ କରିବେ, ସେଟା ଗୋଟେ ଆଲୋଚନା ଚାଲିଛି। ଆଉ ସେ ଶିକ୍ଷାର ଟେକ୍ନିକ୍ ଆଉ ତାଙ୍କର ଜୀବନରେ କେମିତି ବିକାଶ ହେବ ଶିକ୍ଷକମାନଙ୍କର, ସେଇଟା ମଧ୍ୟ ଆଲୋଚନା ଚାଲିଛି। ତ ସେମାନେ ସ୍ଥାୟୀ ଭାବରେ ରହିବେ ଆଉ ଭବିଷ୍ୟତରେ ସେମାନେ ରିଟାୟାର କଲା ପରେ ତାଙ୍କ ପାଇଁ ବି ପେନସନ୍ ଇତ୍ୟାଦି ବ୍ୟବସ୍ଥା, ସେଇଟା ବି ଆଲୋଚନା ଚାଲିଛି।
ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ରେଡକ୍ରସ୍ ଭବନ, ଭୁବନେଶ୍ୱରରୁ।